ଆଜ୍ଞା ନମସ୍କାର, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ। ଆମର ଯେଉଁ ଚେରମୂଳି ଦ୍ୱାରା ଅପସ୍ମାର ରୋଗ ଭଲ ହେଉଛି, ଆଉ ଆପଣ ଚେରମୂଳି ଔଷଧ ଲୋକମାନଙ୍କୁ ଦେଉଛନ୍ତି, କେମିତି କ'ଣ ଦେଉଛନ୍ତି ସେଇଟା, ଆଉ କେବେଠାରୁ ଦେଉଛନ୍ତି?
ଆମର ବେଶୀ ବର୍ଷ ହେଲାଣି, ଆମ ଶାଶୁ ଥିଲା ବେଳକୁ ଦଉଥିଲେ। ମୋତେ ଶାଶୁ କହିବାର ଟିକେ ବାଟି ଦେ ବୋଇଲେ, ସେମିତି ହେଇକିରି ମୋତେ ବୁଝି ଯାଇଛି, ଆଉ ସେଇଟା ମିଳୁଛି, ଆଉ ଔଷଧ ଦଉଛୁ, ଆଉ ବହୁତ ଲୋକ ଖାଉଛନ୍ତି। ବେଶୀ ବର୍ଷ ହେଲାଣି ଏଇଟା ଦିଆ ନିଆ ଚାଲିଛି। ଆଉ ମୁଁ ବାହା ହେଲା ଠୁକା ଦଉଥିଲୁ ଆମେ, ଆମର ଶାଶୁ ଦଉଥିଲେ, ମୋତେ ଟିକେ କରିଦେ ବୋଇଲେ, ମୋତେ ସେମିତି ବୁଝି ଯାଇଛି ଆଉ।
ପାରମ୍ପରିକ ଭାବରେ
ହଁ, ପାରମ୍ପରିକ ଭାବରେ ଦିଆହଉଛି, ଯିଏ ଆସିଲା ଦିଆହଉଛି। ଆଉ ଏବେ ମେଡ଼ିସିନ ମିଳିବାର ବହୁତ କଷ୍ଟ, ଜଙ୍ଗଲ ଅନେକ ସବୁ କଟାକଟି ହେଇଗଲାଣି, ଆଉ ମିଳୁନାହିଁ ମେଡ଼ିସିନ, ଅସୁବିଧା। ଯିଏ କହିଲେ, ଯିଏ ଜାଣିଛି ସେମାନେ ଆଣି ଦଉଥିଲେ। ଏବେ ଆଉ ଏବର ପିଲାମାନେ ଟିକେ ଜାଣୁନାହାନ୍ତି ନା ମେଡ଼ିସିନ ବିଷୟରେ। ଜଣେ ଦି ଜଣ ଅଛନ୍ତି, ସେମାନେ ଆଣି ଦଉଛନ୍ତି ଆଉ।
ହଁ। କେଉଁମାନଙ୍କୁ ଦିଅନ୍ତି ଆପଣ? କୋଉ ବୟସର ସେମିତି କିଛି ଅଛି?
ବୟସ କିଛି ନାହିଁ, ବୟସ ମାନେ ବର୍ଷେ 2 ବର୍ଷଠୁ ଅଧିକା ହେଲେ ଖାଇପାରିବେ। ସେଇଟା ମାନେ ତିନି ଭାଗ ଔଷଧ, ସେଇଟା ତିନି ଭାଗ ସନ୍ଧ୍ୟା ସୁଦ୍ଧା ସାରିଦେବାର ଅଛି। ସକାଳୁ 10ଟାରେ ଆରମ୍ଭ କଲେ 2:30ରେ ଥରେ, 10ଟାରେ ଥରେ, ଆଉ ସନ୍ଧ୍ୟା 5:30 ଭିତରେ ସନ୍ଧ୍ୟା ସୁଦ୍ଧା ସେ ଔଷଧ ସରାଇ ଦେବାର ଅଛି। ଏଇ ଚେରମୂଳ ଥରେ ଖାଇଲେ ହେଲା, ଏଇ ଡକ୍ଟର ମେଡ଼ିସିନ ଭଳିଆ ଜୀବନ ଯାକ ଖାଇବାକୁ ନାହିଁ। ତିନି ପାନ ଗୋଟେ ରବିବାର ଦିନ ସୂର୍ଯ୍ୟଙ୍କୁ ପୂଜା କରିକିରି ଆମେ ଦଉଛୁ ଏଇଟା ଔଷଧ। ସୂର୍ଯ୍ୟଙ୍କୁ ପୂଜା ହବ, ନଡ଼ିଆ ଦୀପ ଗୋଟେ, ଘିଅ ଦୀପ ଗୋଟେ, ଆଉ ହଳଦିଆ ଫୁଲ, ଧଳା ଫୁଲ, ଏତିକି ପୂଜା କରିକିରି ସେ ଔଷଧଟା ବଟା ହଉଛି। ଆଉ
କେବଳ ଗୋଟିଏ ଥର?
ହଁ, ତିନି ପାନ ଗୋଟିଏ ଦିନ।
ଗୋଟିଏ ଦିନ ତିନି ପାନ।
ରବିବାରଟା ସୂର୍ଯ୍ୟଙ୍କର ବାର ବୋଲି ରବିବାରଟା ଆମେ ଫଇସଲା କରୁଛୁ। ଆଉ ସଂକ୍ରାନ୍ତି ଗୁରୁବାର ପଡିଥିଲେ ଦିଆହବ ନାହିଁ ସେ ମେଡ଼ିସିନ। ଆଉ ଦୁଇ ବାରରେ ଖାଇଲେ ଚଳିବ, ମାତ୍ର ରବିବାରଟା ଭଲ।
ପାରମ୍ପରିକ ଭାବରେ ଆପଣ ଏ ଔଷଧ ଲୋକଙ୍କୁ ଦେଇ ଆସୁଛନ୍ତି, କେତେ ଜଣ ଭଲ ହେଇଥିବେ?
ବହୁତ ଜଣ ବୋଲେ ଆମେ ତ ହିସାବ ରଖିନୁ। ଆମେ ବୋଲେ ମୋର ବାହା ହେଲା ବେଳଠୁ ବୋଇଲେ ଦେଖ, ଆମର ଶାଶୁ ଦଉଥିଲେ, ଆଉ ତାପରେ ମୁଇଁ ଦେଉଛି, ଏମିତି ହେଇକିରି ଆମ ଗାଁରେ ଥିଲାବେଳେ। ଏବେ ଆମେ ଏଇ ଟାଉନକୁ ଆଇଲାଠୁ ମେଡ଼ିସିନ ମିଳିବା ଟିକେ କଷ୍ଟ ଆଉ।
ଆଚ୍ଛା, କେମିତି କ'ଣ ଆକୁ ଦିଆଯାଏ ଔଷଧଟା?
ଏଇଟା ସକାଳୁ ବଟା ହବ ବୋଲେ 4 5 ବହୁତ ଚେରମୂଳ, ସେଇଟା ରାତି ବତୁରା ହେଇଥିବ, ତାପରେ ବାଟିବାକୁ ଟିକେ ଅସୁବିଧା। ଶିଳରେ ଏକା ବଟା ହବ, ଗ୍ରାଇଣ୍ଡର ଫ୍ରାଇଣ୍ଡର ନାହିଁ। ଶିଳରେ ବାଟିକିରି ତାକୁ ସେ ମେଡ଼ିସିନ ଭାଗ ମାପରେ ଦେବା କଥା, ଆଉ ଫିଡ୍ସ ରୋଗର ମେଡ଼ିସିନ ଆଉ।
ଆଚ୍ଛା, ଗର୍ଭବତୀ ମହିଳା ଏମାନଙ୍କୁ ଦିଆଯାଇ?
ହଁ, ଦିଆହବ, ଏଇଟା କିଛି ନାହିଁ। ଅଧିକା ଖାଇଲେ ବି ଆର କିଛି ଡିଫେକ୍ଟ ନାହିଁ।
ଆର କୌଣସି ପାର୍ଶ୍ୱ ପ୍ରତିକ୍ରିୟା
ନାହିଁ? ନାଇଁ। ଆଉ ଔଷଧଟା ବୋଲେ କମ ଖାଇଲେ କାମ କରିବ ନାହିଁ ବୋଲିବା କଥା, ମାତ୍ର ଅଧିକା ଟିକେ ହେଇଗଲା ମନେକର ବୋଇଲେ କିଛି ଅସୁବିଧା ନାହିଁ। ଆଉ ଯାହାକୁ ବାନ୍ତି ଫାନ୍ତି ହେଇଯିବ ବୋଇଲେ ଟିକେ କାମ କରିବାର ଅସୁବିଧା, ଆଉ ସେଟା ପୁରା ଖାଇବାର ଅଛି ଆଉ।
ହଁ, ଇଏ ଥିଲେ ଶ୍ରୀମତୀ ଶାନ୍ତିଲତା ବାହିନୀପତି, ଦାମନଯୋଡ଼ିର ବାସିନ୍ଦା, ଜଣେ ଗୃହିଣୀ, କିନ୍ତୁ ଡାକ୍ତର ଭଳି ଏକ କାମ ସେ କରନ୍ତି। ଚେରମୂଳି ଔଷଧ ଦ୍ୱାରା ଅପସ୍ମାର ରୋଗ ପାଇଁ ସେ ଲୋକଙ୍କୁ ଔଷଧ ଦିଅନ୍ତି। ଚେରମୂଳି ଔଷଧ ଦ୍ୱାରା ଲୋକ ଅପସ୍ମାର ରୋଗରୁ ମୁକ୍ତି ହୁଅନ୍ତି ବା ନିୟନ୍ତ୍ରିତ ହୁଏ ରୋଗ। ସବୁଠାରୁ ଭଲ କଥା ହେଉଛି ଯେ ଏ ରୋଗଟି ପାଇଁ ଯେଉଁ ଔଷଧ ଦିଆଯାଏ, ସେ ଔଷଧ ମାତ୍ର ଗୋଟିଏ ଦିନର ଔଷଧ, ଲମ୍ବା ସମୟ ପାଇଁ ବା ଜୀବନ ସାରା ପାଇଁ ଔଷଧ ଖାଇବାକୁ ପଡ଼େ ନାହିଁ। ଏ ଔଷଧ ଗୋଟିଏ ଦିନରେ ତିନି ପାନର ଔଷଧ ଦିଆଯାଏ ଏବଂ ଅନେକ ଲୋକ ଭଲ ହେଇଛନ୍ତି ଏବଂ ଏହା ଚାଲି ଆସିଛି ପାରମ୍ପରିକ ଭାବରେ, ପୂର୍ବପୁରୁଷରୁ ଏ ଔଷଧ ତାଙ୍କ ପରିବାର ଲୋକଙ୍କୁ ଦେଇ ଆସିଛନ୍ତି। ଆଜି ମଧ୍ୟ ଶାନ୍ତିଲତା ବାହିନୀପତି ଲୋକଙ୍କୁ ଏ ଔଷଧ ଦେଉଛନ୍ତି ଏବଂ ତାଙ୍କ କହିବା ଅନୁସାରେ ବର୍ତ୍ତମାନ ଚେରମୂଳି ଔଷଧ ଖୋଜିବା ଏସବୁ ସମସ୍ୟା ରହୁଛି, ତଥାପି ସେ ଲୋକଙ୍କର ସେବା କରି ଆସୁଛନ୍ତି। ସେମିଲିଗୁଡ଼ାରୁ ସନ୍ତୋଷ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।